ନିଶ୍ଚିତ ଭାବରେ ଯେଉଁ ସମୟରେ ସଂଗଠକମାନେ, ଜନ ଅଧିକାର ସଂଗଠକମାନେ ଯେଉଁମାନେ ଏ ଆଲୋଚନା ଆୟୋଜନ କରିଛନ୍ତି, କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୋଇସାରିଛି, ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇସାରିଛି। ଉଭୟ ବଜେଟ୍ର ଆକଳନ ବଢ଼ିଛି। ବଜେଟ୍ର ଅଭିବୃଦ୍ଧି ବା ଆକଳନକୁ ଦେଖିକି ଆମେ ଯଦି ସନ୍ତୁଷ୍ଟି ହେବା, ତାହେଲେ ବହୁଜନ ସମୁଦାୟ ସେଥିରେ ଲାଭାନ୍ୱିତ ହେବେ ନାହିଁ। ସେଠି 48 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ୍ ହେଇଛି, ଏଠି 2,65,000 କୋଟି ଟଙ୍କାର ବଜେଟ୍ ହେଇଛି। କିନ୍ତୁ ଏ ବଜେଟ୍ର ପ୍ରଭାବ କିଭଳି ଭାବରେ ରହିଛି? କାରଣ ଓଡ଼ିଶାର ବଜେଟ୍କୁ ଯଦି ଆପଣ ଦେଖିବେ, 24 ବର୍ଷର ପୂର୍ବ ସରକାର ଏକ ଦେବାଳିଆ ସ୍ଥିତିରେ ସରକାରକୁ ଆସିଥିଲା। କିନ୍ତୁ ଯେତେବେଳେ ସରକାର ଛାଡ଼ିଛି, କାରଣ ସେତେବେଳେ ଦରମା ଦେବା ଅବସ୍ଥାରେ ମଧ୍ୟ ରାଜ୍ୟ ସରକାର ନଥିଲେ, କିନ୍ତୁ ଯେତେବେଳେ ସରକାର ଆମେ ଛାଡ଼ିଲୁ, ସେତେବେଳେ 2,55,000 କୋଟି ଟଙ୍କାର ବଜେଟ୍ର ପ୍ରସ୍ତାବନା ରଖିଥିଲୁ, ଯେତେବେଳେ 11,000 କୋଟି ଟଙ୍କାରୁ ଆରମ୍ଭ ହେଇଥିଲା। ଏବଂ ବଳକା ବଜେଟ୍ ଦୀର୍ଘ ବର୍ଷ ଧରି କରିଆସୁଛୁ ଏବଂ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ବଜେଟ୍ କୃଷି ପାଇଁ କରିଆସୁଥିଲୁ। ଏବଂ ଏଇ ସବୁ କ୍ଷେତ୍ରରେ ଯାହାଫଳରେ ଅନେକ ଫିସ୍କାଲ ଡେଫିସିଟ୍କୁ ମେଣ୍ଟେନ୍ କରିକି, FRBM actor ଋଣ ବ୍ୟବସ୍ଥାକୁ ମେଣ୍ଟେନ୍ କରିକିନା 25% ଭିତରେ GSDPରେ ରହିବା, ଏ ସବୁ କଥା ରକ୍ଷା କରିଥିଲା ବେଳେ ଓଡ଼ିଶାର ବିଗତ ସରକାର ଏକ ସୁସ୍ଥ ଅର୍ଥନୈତିକ ଅବସ୍ଥାକୁ ଛାଡ଼ିଛି ବର୍ତ୍ତମାନ ସରକାର ପାଇଁ। ତେଣୁ ସେଇ କଥା ମୁଁ କହିବାକୁ ଯାଉଛି। ଏଭଳି ଏକ ସୁସ୍ଥ ସ୍ଥିତିରେ ସରକାର ଆସିଥିଲା ବେଳେ ସରକାରର ନୀତିଗତ ନିଷ୍ପତ୍ତି ସେଇଭଳି ହେବା ଦରକାର, ଯେଉଁଥିରେ କି ସାଧାରଣ ଲୋକ ଏ ବଜେଟ୍ରୁ ଉପକୃତ ହେଇପାରିବେ, ଦରଦାମ ବୃଦ୍ଧିରୁ ରକ୍ଷା ପାଇବେ। ଏବଂ ଆମେ ଯଦି ଏଗ୍ରିକଲଚରର ବଜେଟ୍କୁ ବଢ଼େଇବା, ଏଗ୍ରିକଲଚରର ଭିତ୍ତିଭୂମିକୁ ବଢ଼େଇବା, ଜଳସେଚନ ଇତ୍ୟାଦିକୁ ବଢ଼େଇବା, ଏସବୁ କଥା କରୁଥିଲା ବେଳେ ମାର୍କେଟିଂ ନଥିବ, ଲୋକ ତାଙ୍କ ଉତ୍ପାଦନର ଦାମ ପାଇବେ ନାହିଁ ତ, ଏବଂ ଯାହାଫଳରେ ଆମେ ଅଭାବୀ ବିକ୍ରିର ଶିକାର ହେଉଛୁ। ସାଧାରଣ ଜନତା ଯେଉଁମାନେ ଉପଭୋକ୍ତା, ସେମାନେ ଦରଦାମର ଅତ୍ୟଧିକ ଦରଦାମର ଶିକାର ହେଉଛନ୍ତି। ନାଇଁ, ସେଇ କଥା ମୁଁ କହିବା ପାଇଁ, ଏବଂ ସେତେବେଳେ ମଧ୍ୟ 96,000 ଇଏ କୋଟି ଟଙ୍କା ଭିତରେ ଏହା ଥିଲା, କିନ୍ତୁ ବର୍ତ୍ତମାନ 96,000, ବର୍ତ୍ତମାନ 1,25,000 କୋଟି ଟଙ୍କା ହେବା ପାଇଁ ଯାଉଛି ଯଦି, ଏବଂ ସେଥିରେ 43,000 କୋଟି ଟଙ୍କାର ଋଣ ବର୍ତ୍ତମାନ ସରକାର କରିବା ପାଇଁ ଚାହୁଁଛି। ଇଏ ସବୁ କଥା ଯେତେବେଳେ ହେଉଛି ଏବଂ ଯେତେବେଳେ ଆମେ ଯେଉଁ ଯେଉଁ କଥା ଗୁଡ଼ିକରେ ପ୍ରଲୋଭିତ ହେଲୁ, ସବୁ ବର୍ଗର ଭତ୍ତାକାରୀମାନେ 3500 ଟଙ୍କା ପାଇବେ, କିନ୍ତୁ ଦେଖିଲା ବେଳକୁ ଫଳରେ 80 ବର୍ଷରୁ ଉପରକୁ ଏବଂ 80% ଭିନ୍ନକ୍ଷମମାନେ ପାଇବେ। ଇଏ ସମୁଦାୟ ବାର୍ଦ୍ଧକ୍ୟ ଯେଉଁମାନେ ଭତ୍ତା ପାଉଛନ୍ତି, ଭତ୍ତାର 5% ଭିତରେ ହେବେ କି ନାହିଁ? 10 ନେଇ ଓଡ଼ିଶାରେ ଯେତେବେଳେ ଏଇ କଥାଟି ହେଉଛି, ଓଡ଼ିଶାର ଜନସଂଖ୍ୟାକୁ ଦେଖିକି ଆମକୁ ଓଡ଼ିଶାର ଜନସଂଖ୍ୟାର ଯେଉଁ ବହୁଜନ ସମୁଦାୟ କଥା ଏଠି ଆଲୋଚନା ହେଇଛି, ଓଡ଼ିଶାର ଜନଜାତି ସମ୍ପ୍ରଦାୟ, ଦଳିତ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ, ଗରିବ ଲୋକ ଏବଂ ଏଇ ସମୁଦାୟକୁ ପ୍ରତି ଯଦି ଆଖି ଆଗରେ ରଖିକି ଆମେ ବଜେଟ୍ର ପ୍ରସ୍ତାବନା ନ କରିବା, ତାହେଲେ ସାମଗ୍ରିକ ଭାବରେ ଓଡ଼ିଶାର ସବୁ ସମ୍ପଦ ଥାଇ ମଧ୍ୟ ଇଏ ଦାରିଦ୍ର୍ୟ ଅବସ୍ଥା ଜାରି ରହିବ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯେଉଁ ରାଜ୍ୟଗୁଡ଼ିକ ଖଣିଜ ସମ୍ପଦ ଜମା ନାହିଁ, ଗୁଜୁରାଟରେ ନାହିଁ, ମହାରାଷ୍ଟ୍ରରେ ନାହିଁ, ପଞ୍ଜାବରେ ନାହିଁ, କିନ୍ତୁ ସେଠି ଗରିବୀ ଓଡ଼ିଶା ଭଳି ନାହିଁ। ତ କେଉଁଠି ନା କେଉଁଠି ଏ ଅସୁବିଧା ରହିଛି। ତାକୁ ଆମେ ଯେଉଁ ବଜେଟ୍ ଏକ ମୁଖ୍ୟ ପ୍ରସଙ୍ଗ, ଯାହା ଜରିଆରେ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ହେଇଥାଏ। ତେଣୁ ବଜେଟ୍ର ବ୍ୟବସ୍ଥା ଅନୁରୂପ ଭାବରେ ହେବା ଦରକାର। ଆମର ଯେଉଁ ସମ୍ବଳ ରହିଛି, ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ବଳ ରହିଛି, ତାର ଉପଯୋଗ ବଜେଟ୍ରେ ହେଇପାରିବା ଦରକାର। MSP, ଧାନର MSP ମଧ୍ୟ 800 ଟଙ୍କା ପର କ୍ୱିଣ୍ଟାଲ ସରକାର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। କିନ୍ତୁ ଏହା ଯଦି କେନ୍ଦ୍ର ସରକାରଙ୍କ ଠାରୁ, ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଚାଲିଛି, କେନ୍ଦ୍ର ସରକାରଙ୍କ ଠାରୁ ଏହା ଅଣାଯାଇପାରନ୍ତା, ତାହେଲେ ଓଡ଼ିଶାର ଏଇ ଯେଉଁ ପର କ୍ୱିଣ୍ଟାଲ 800 ଟଙ୍କା ଲେଖା ହିସାବରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତା ଦାରିଦ୍ର୍ୟ ଦୂରୀକରଣର ଅନ୍ୟ ଯୋଜନାରେ ଖର୍ଚ୍ଚ ହୋଇପାରନ୍ତା। ତେଣୁ ଏଇସବୁ ଗୁଡ଼ିକ ଆମେ ଆଶା କରିବା, ଏକ ଦଳୀୟ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଥିଲାବେଳେ ଆମେ ସେଇ ସବୁ ସୁବିଧାର ସୁଯୋଗ ଆଜିର ସରକାର ନେଇ ସାଧାରଣ ଲୋକଙ୍କର ଆର୍ଥିକ ବିକାଶ କରିପାରିବ।